ଅଯୋଧ୍ୟାରେ ଦୀପୋତ୍ସବକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ରାମ ମନ୍ଦିର ନିର୍ମାଣ ସହ ଅଯୋଧ୍ୟାକୁ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି କହିଛନ୍ତି।
बोलो सियावर रामचंद्र की, सियावर रामचंद्र की।
ଆମେ ତ୍ରେତୟାରେ ସେହି ଅଯୋଧ୍ୟାକୁ ଦେଖିନାହେଁ, ତେବେ ଅମୃତ କାଳରେ ଅମର ଅଯୋଧ୍ୟାର ସାକ୍ଷୀ ପାଲଟିଛି। ଭଗବାନ ରାମ ହେଉଛନ୍ତି ସମଗ୍ର ପୃଥିବୀ ପାଇଁ ଏକ ଆଲୋକବର୍ତ୍ତିକା। ଅଯୋଧ୍ୟାର ପ୍ରତି କଣିକାରେ ଭଗବାନ ରାମ ବାସ କରନ୍ତି। ଶ୍ରୀରାମ ସମସ୍ତଙ୍କ ସାଥେ, ସମସ୍ତଙ୍କ ବିକାଶର ପ୍ରତୀକ। ଶ୍ରୀରାମଙ୍କ ରାଜ୍ୟାଭିଷେକ କରିବା ପରେ ପ୍ରଧାନମନ୍ତ୍ରୀ ସରଯୂ ନଦୀ କୂଳରେ ଯାଇ ଆରତି କରିଥିଲେ। ସରଯୂ ଘାଟରେ ଉପସ୍ଥିତ ସନ୍ଥମାନେ ପ୍ରଧାନମନ୍ତ୍ରୀଙ୍କୁ ଏକ ପାଟ ଉପହାର ଦେଇଥିଲେ। ଏହି ଦୀପୋତ୍ସବ 18 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହୋଇଛି। ରଙ୍ଗାରଙ୍ଗ ଆତିଶବାଜି ଓ ଲେଜର ଶୋ ସାଙ୍ଗକୁ ପ୍ରଦର୍ଶିତ ହୋଇଥିଲା ରାମଲୀଳା। Bureau report, Dumani TV.